ଟୋକା ବେଳୁ ଯୋଉ ମାଂସ ତରକାରୀ, ଯୋଉ ମସଲା କଷା, ଯୋଉ ମାଂସ କଷା, ଆଳୁ ଲାଷ୍ଟକୁ ପକା, ସେମିତି ରୋଷେଇ କରାଯିବ ଆମ ଗାଉଁଲି। କ'ଣ ଘରଚଟିଆ କିଛି? ପୃଥିବୀରେ ଯେତେ ଜୀବଜନ୍ତୁ ପଶୁ ପକ୍ଷୀ ଜନ୍ମ, ସବୁଠୁ ସେକ୍ସ ଅଧିକା କରେ ଘରଚଟିଆ। ଗୋଟେ ଘରଚଟିଆ ଦିନକୁ 82ରୁ 100 ଥର ଏନ୍ଜୟ କରେ, ଠକ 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 ଠକ। କିନ୍ତୁ ତାଠୁ ଏ ବଳି ଯାଇଛି। ଆରେ ବାପରେ ବାପରେ, ତା ଚାରି ଖୁରାକୁ ଯିବ। ଆରେ ବାବା, ଭଗବାନ ତାକୁ କି କଳା ଦେଇଛନ୍ତି ରେ।
ଆକ୍ଚୁଆଲି ଘଟଣା କ'ଣ ହେଇଛି, ସେ ରୋହି ମାଛ ଗୁଡାକ ଜିଅନ୍ତା ଥିଲେ, ପୋଖରୀରୁ ଡାଇରେକ୍ଟ ଆଣିକି ତାକୁ ଆମେ ଡ୍ରମ୍ ଭିତରେ ରଖିଲୁ। ତ ଏଇ ମାଛ ଦିଟି ତାଙ୍କ ଭିତରେ ଠକ ଠକ ହଉଥିଲେ, ତ ସେଇଥିପାଇଁ ସୁର ଭାଇନା ଏଇ ଡାଇଲଗଟା ମାରିଲେ।
ଇଲା ଟୋକା ଟୋକିକୁ ଯୋଡ଼ି ଦେବି, ଓୟରେ ନେଇ ଛାଡ଼ିଦେବି, ବେଶୀ ନାହିଁ 100 ନେବି। ବେକେ ଆସ, ଟୋକା ଟୋକିକୁ ଯୋଡ଼ି ଦେବି, ଓୟରେ ନେଇ ଛାଡ଼ିଦେବି, ବେଶୀ ନାହିଁ 100 ନେବି।
ଯେତେ ଦେଖେଇଲେ କଣ ହବ? ଶଳା ଅନ୍ଧାର ସାରା 34 ମିନିଟ। ହଁ, ଶଳା କୁକୁର ଗୁଡାକ। ଏ ମୁଖ୍ୟମନ୍ତ୍ରୀ ତିନି ଥର ଯାଇଛି ଚେକିଂ କରିବା ପାଇଁ, ବ୍ୟାଟ ଦେଖଉଛୁ ତୁ ଫ୍ୟାଟ। ହଁ, ଶଳା ଅଲାଜୁକ, ଛି ଛି। ଆରେ କପି ଚା ଦେବୁ ଟିକେ, ପ୍ରମୋଦକୁ ଦେଲୁ? କୋଉଠି ପିଇଛ? ଆରେ ଏ ବିକ୍ରମ, କଣ ବାଳା କାହା ଦେଖୁଛ? ଏଇ ଦି ଚାରିଟା ନେଇ ଚା।
ଚା ଯା ଆଣବେ।
ମାଛ କାଟୁ କାଟୁ ଚା ଟିକେ ଦେଲେ ସୁର ଭାଇ ମୁଣ୍ଡଟା ଟିକେ ଥଣ୍ଡା ହବ। ଆଉ କିଛି ନାହିଁ, ନହେଲେ ଖାଲି ସୁର ଭାଇ ରାଗିଲେ କଣ ହବ ଜାଣିଛ କି? ଖାଲି ଭାଷା ଗୁଡା ଉଡ଼ିବ। ତାକୁ ଥଣ୍ଡା କଲେ ସେ ମାଡ଼ି ଚାଲିବେ। ତାପରେ ପଖାଳ ଖାଇନାହାନ୍ତି ବୋଲି ମୁଣ୍ଡ ଗରମ ଅଛି।
ଆଜ୍ଞା, ଆମେ ଦି ଭାଇ ମଧୁ ସାଧୁ ଯେ ବାବୁ ଆମ ନାଁ ଦେଇଛନ୍ତି ମଲ୍ଲିଫୁଲିଆ ରୋଷେଇଆ। ବାବୁଙ୍କର ଛୋଟ 100ଠୁ ଆରମ୍ଭ କରିକି 1000 ଲୋକ, 10,000 ଲୋକ ରୋଷେଇ କରନ୍ତୁ। ଏ ପଖାଳ ଆର ବର୍ଷ କରାଯାଇଥିଲା, ଏ ବର୍ଷ ବି ଆୟୋଜନ କରାଯାଇଛି। କାଲି ରାତି 8ଟାରୁ ଆମେ ଏ ପ୍ରୋଗ୍ରାମ କାଲି ଆରମ୍ଭ କଲାଣୁ। 8-10 ଜଣ ଲୋକ ଆମେ ଏ ଖାଦ୍ୟ ବନେଇଛୁ, ଏପର୍ଯ୍ୟନ୍ତ ଚାଲିଛି। ସକାଳ 8ଟାରୁ ଖାଇବା ଚାଲିଲାଣି।
ଚିଙ୍ଗୁଡ଼ି ଅଛି, ମାଛ ଅଛି, ବଡ଼ ମାଛ ଅଛି।
ସବୁ ଦେଶୀ?
ସବୁ ଦେଶୀ ଗାଉଁଲି ଜିନିଷ, ଗାଁ ଗହଳି ଜିନିଷ, ବାଡ଼ି ଜିନିଷ। ଆମ ବାଡ଼ିର ବି ବାଇଗଣ ଏଥିରେ ଅଛି। ସେ ଯାହା ହଉ, ଇଏ ହେଉଛି ଓଡ଼ିଆଙ୍କର ପରମ୍ପରା।
ଆକ୍ଚୁଆଲି ସୁରଭାଇଙ୍କ ବୟସକୁ ଯଦି ତୁଳନା କରାଯାଏ, ସେ ଯଦି ଦେଶୀ ଜିନିଷ ଖାଉନଥାନ୍ତେ, ତାହେଲେ ଏମିତି ବାଇଟ୍ କେବେ ବି ସେ ଦେବେନି, ଏଇଭଳିଆ ମାଡ଼ି କେବେ ବି ସେ ଏଇଭଳିଆ ମାଡ଼ି ଚାଲିବେନି, କେବେ ବି ଚାଲି ପାରିନଥାନ୍ତେ। ଆଉ ସବୁର ରାଜ ହେଉଛି ଏଇ ଦେଶୀ ମାଛ, ଦେଶୀ ବାଇଗଣ, ଦେଶୀ ପନିପରିବା, ଦେଶୀ ଖାସି ଆଉ ଦେଶୀ କୁକୁଡ଼ା।
ମାଡ଼ି ଚାଲ।
ଆଜ୍ଞା, ଆମେ ଦି ଭାଇ ମଧୁ ସାଧୁ ଯେ ବାବୁ ଆମ ନାଁ ଦେଇଛନ୍ତି ମଲ୍ଲିଫୁଲିଆ ରୋଷେଇଆ। ବାବୁଙ୍କର ଛୋଟ 100ଠୁ ଆରମ୍ଭ କରିକି 1000 ଲୋକ, 10,000 ଲୋକ ରୋଷେଇ କରନ୍ତୁ। ଏ ପଖାଳ ଆର ବର୍ଷ କରାଯାଇଥିଲା, ଏ ବର୍ଷ ବି ଆୟୋଜନ କରାଯାଇଛି। କାଲି ରାତି 8ଟାରୁ ଆମେ ଏ ପ୍ରୋଗ୍ରାମ କାଲି ଆରମ୍ଭ କଲାଣୁ। 8-10 ଜଣ ଲୋକ ଆମେ ଏ ଖାଦ୍ୟ ବନେଇଛୁ, ଏପର୍ଯ୍ୟନ୍ତ ଚାଲିଛି।
ଇଏ ସୁର ଭାଇନାଙ୍କର ରୋହି ଝୋଳ, ଇଏ ମନ୍ମଥ ତାଙ୍କ ପୁଅ, ତାଙ୍କର ରୋହି ମାଛର ସୋରିଷ ବଟା ପୋଡ଼ା। ଇଏ ବାପର, ଇଏ ପୁଅର। ଦେଖନ୍ତୁ, ବର୍ତ୍ତମାନ ରାଉତ ଘର ଖାଇ ଖୁଆଇକିରି କଂସା ଥାଳି ଗଡ଼େଇ ଦେଲେ। ସୁର ଭାଇନା, ଆପଣ କେତେ ସମୟ ମାଛ ଭାତ ଖାଇଲେ?
34 ମିନିଟ। ହଁ।